ବାଉଁଶ ପକାଇ ନୂଆଗଡ଼ ଗ୍ରାମବାସୀଙ୍କ ତରଫରୁ ମୁଖ୍ୟ ରାସ୍ତାକୁ କଲେ ଲକଡାଉନ। ସାରା ଭାରତବର୍ଷରେ କରୋନାର ମୁକାବିଲା ପାଇଁ ଲାଗି ପଡ଼ିଥିବା ବେଳେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତ ନୂଆଗଡ଼ ଗ୍ରାମବାସୀମାନେ ମଧ୍ୟ ପଛେଇ ନାହାନ୍ତି। ତେବେ ନୂଆଗଡ଼ ଗ୍ରାମର ଲୋକମାନେ ଲକଡାଉନକୁ ଅବମାନନା କରିବା ପରେ ଉକ୍ତ ଗ୍ରାମର ପଞ୍ଚାୟତର ପ୍ରତିନିଧି କି ଯୁବ ସ୍ୱେଚ୍ଛାସେବୀ ପାରାଦୀପ ବ୍ଲକ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଗ୍ରାମର ମୁଖ୍ୟ ପ୍ରବେଶ ପଥରେ ବାଉଁଶ ପକାଇ ଲକଡାଉନ କରିଥିବା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଏବଂ ନିମିଡ଼ିଆ ଯୁବକ ସଂଘର କର୍ମକର୍ତ୍ତାମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାମ ଭିତରକୁ ବାହାର ଲୋକମାନଙ୍କ ଆସିବାକୁ ଦେଉନଥିବା ବେଳେ ଅତି ଜରୁରୀ ଥିବା ଲୋକମାନଙ୍କୁ ବୁଝାଇ ସେମାନଙ୍କର ହାତକୁ ହ୍ୟାଣ୍ଡୱାଶ୍ ଜରିଆରେ ଭଲ ଭାବେ ଧୋଇ ମୁହଁରେ ମାସ୍କ ପିନ୍ଧି ଗ୍ରାମ ମଧ୍ୟକୁ ଛାଡ଼ୁଥିବାର ଦୃଶ୍ୟ ଆମ ନଜରକୁ ଆସିଛି। ସେହିପରି ସରକାରଙ୍କ ଘୋଷଣା ଅନୁଯାୟୀ 21 ଦିନ ପର୍ଯ୍ୟନ୍ତ ଲକଡାଉନ ବା ତାଲାବନ୍ଦକୁ ପାଳନ କରି ଉକ୍ତ ଗ୍ରାମକୁ କାହାରିକୁ ବାହାରକୁ ଯିବା ପାଇଁ ଛାଡ଼ୁନାହାନ୍ତି ବୋଲି ପଞ୍ଚାୟତ ପ୍ରତିନିଧିମାନେ ଜଣାଇଛନ୍ତି। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ସହ ପାରାଦୀପରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଆପଣ ପରିଚୟ?
ମୁଁ ବିମଳ ପଟ୍ଟନାୟକ, ଅବସରପ୍ରାପ୍ତ ସୈନିକ, ଗ୍ରାମ ନୂଆଗଡ଼। ଆଜି ଆମ ସହିତ ଗ୍ରାମ ମୁଣ୍ଡରେ
ନା, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ କରୋନା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ କିଭଳି ରୂପେ ସୁଚାରୁ ରୂପେ ପାଳନ କରୁଛନ୍ତି?
ମୁଁ ସର୍ବପ୍ରଥମେ ଆମ ଗ୍ରାମ ତରଫରୁ, ଗ୍ରାମର ମୁରବୀଙ୍କ ତରଫରୁ ଏବଂ ଗ୍ରାମର କିଛି ପ୍ରତିନିଧି ତରଫରୁ ଆଜି ମୁଁ ପ୍ରଶାସନ, ପୋଲିସ ପ୍ରଶାସନ, ଡକ୍ଟର, ସ୍ୱେଚ୍ଛାସେବୀକୁ ବହୁତ ବହୁତ ଧନ୍ୟବାଦ ଏବଂ ଭଗବାନ ପ୍ରାର୍ଥନା କରୁଛୁ ତାଙ୍କୁ ଶକ୍ତି ଦେଉ, ସେମାନେ ଯେଉଁ ହିସାବରେ ଆଜି ଆମ ଦେଶ ପାଇଁ ଆମ ସେବା କରୁଛନ୍ତି। ଆଜି କୋଭିଡ଼-19 କରୋନା ଭାଇରସ୍ ଯେଉଁଭଳି ଭାବେ ମହାମାରୀ ରୂପ ନେଇଛି, ଆଜି ଆମ କେନ୍ଦ୍ର ସରକାର ମୋଦିଜୀ ଏବଂ ରାଜ୍ୟ ସରକାର ନବୀନ ପଟ୍ଟନାୟକଜୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ 100% ପାଳନ କରୁଛୁ। ଆଉ ଗ୍ରାମ ତରଫରୁ ଆମର ଗ୍ରାମର ନୋମିନି, ଗ୍ରାମର ଆମର ସାଂସଦ ପ୍ରତିନିଧି ଏବଂ ଅନେକ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ଦ୍ୱାରା ଆଜି ଆମ ଗାଁକୁ ସମ୍ପୂର୍ଣ୍ଣ ଲକଡାଉନ୍ କରିଛୁ। ଆଜି ଆମେ ଏଇଠି ଆପଣଙ୍କ ଉପସ୍ଥିତିରେ ଠିଆ ହେଇଛୁ। ଗ୍ରାମର ଏଇଟା ହେଉଛି ଆମ ପ୍ରବେଶ ଦ୍ୱାର। ଆମେ ତାକୁ ପୁରା ବ୍ଲକ୍ କରିଛୁ ବାର୍କେଟ୍ କରି ଏବଂ ଯେଉଁମାନେ ଆସୁଛନ୍ତି ବାହାରୁ ତାଙ୍କୁ ପ୍ରବେଶ କରାଯାଉନି। ଅତ୍ୟାବଶ୍ୟକ ସ୍ଥଳେ ଯଦି କୌଣସି ମେଡ଼ିକାଲ କେସ୍ ହେଲା ଗ୍ରାମର କୌଣସି, ତାଙ୍କୁ ଆମେ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ମାଧ୍ୟମରେ ସହଯୋଗ କରୁଛୁ ଏବଂ ଆମ ଗ୍ରାମ ସମ୍ପୂର୍ଣ୍ଣ ଲକଡାଉନ୍।
ମୁଁ ପ୍ରମୋଦ କୁମାର ସ୍ୱାଇଁ, ଘର ନୂଆଗଡ଼।
ଏ ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି କରୋନା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଆପଣ ଗାଁରେ କିଭଳି ରୂପେ ସୁଚାରୁ ରୂପେ ପାଳନ କରୁଛନ୍ତି?
ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯେଉଁ ନେଇଛନ୍ତି ଯେଉଁ ପଦକ୍ଷେପ, ବହୁତ ଆନନ୍ଦର କଥା। କିନ୍ତୁ ଆମର ନୂଆଗଡ଼ ଗାଁରେ ଆମେ ଯେଭଳି ପାଳନ କରୁଛୁ, ସେଭଳି ପ୍ରାୟ କୌଣସି ପଞ୍ଚାୟତରେ କରାଯାଉ ନାହିଁ। କିନ୍ତୁ ପ୍ରଶାସନ ଚାହିଁଲେ ଏ ସବୁ ପଞ୍ଚାୟତରେ ଏଭଳି ଯଦି କରାଯାଏ, ତାହେଲେ କରୋନାକୁ ଆମେ ଯେତେ ଶୀଘ୍ର, ବହୁତ ଶୀଘ୍ର ଆମେ ରୋକିପାରିବୁ। କିନ୍ତୁ ମୋର ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ବହୁତ ଦୁର୍ବଳତା ରହିବା ସତ୍ତ୍ୱେ ଗାଡ଼ି ବହୁତ ରାସ୍ତାରେ ଚାଲୁଛି। କିନ୍ତୁ ପ୍ରଶାସନ ଯଦି ଚାହିଁବ, ଏ ଯେ ଗାଡ଼ି ଘୋଡ଼ା ବି ବନ୍ଦ ହେଇଯାଇପାରିବ। କିନ୍ତୁ ବହୁତ ଗାଡ଼ି ଯିବା ଆସିବା କରୁଛି, ସେଥିପାଇଁ ବି କରୋନାର ଆସିବାର ବହୁତ ସମ୍ଭାବନା ଅଛି। ମୁଁ ଏତିକି କହୁଛି, କେନ୍ଦ୍ର ସରକାର ଆଉ ଆମର ନବୀନ ବାବୁ ଯେଉଁ ପଦକ୍ଷେପ।